ମୋର ପ୍ରତ୍ୟେକ ଅଙ୍ଗନବାଡି ଦିଦିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ନିଜ ନିଜର ଆଉ ପାସବୁକ୍କୁ ଅପଡ଼େଟ୍ କରିବା ନିହାତି ଆବଶ୍ୟକ ଅଟେ। କାରଣ ଅଫିସରୁ ମଧ୍ୟ ପ୍ରାୟ ସମୟରେ ଆଉ ଅଫିସରୁ କମ୍ପ୍ଲେନ୍ ଆସୁଛି ଯେ ଆମେ ଆମ ନିଜର ଆଉ ପାସବୁକ୍ ଗୁଡ଼ାକୁ ଅପଡ଼େଟ୍ କରୁନାହୁଁ ବୋଲି। କାରଣ କେତେବେଳେ କେଉଁ ବିଷୟକୁ ନେଇ କାହା କାହା ଖାତାକୁ କେତେ ପଇସା ଆସୁଛି, ସେସବୁ ଅପଡ଼େଟ୍ କରିବା ନିହାତି ଜରୁରୀ। କାରଣ ଆମେ ତା'ର ସମସ୍ତ ବିଷୟ ତଥ୍ୟ ବିବରଣୀକୁ ଆମେ ଅଡ଼ିଟ୍ ଭାବରେ ଦିନେ ନା ଦିନେ ଦେବାକୁ ହେବ। ସେଥିପାଇଁ ଆମେ ସବୁ ସମୟରେ ଆମ ନିଜର ବହିକୁ ଅପଡ଼େଟ୍ କରୁଥିବା ଦରକାର। କାରଣ ଅପଡ଼େଟ୍ ନ କଲେ ଆମେ ଠିକ୍ ବିଷୟ ଜାଣିପାରିବା ନାହିଁ ଯେ କେଉଁ ପଇସା କେଉଁ ବାବଦରେ ଆମକୁ ଆସିଅଛି। ତେଣୁକରି ଆଜି ପର୍ଯ୍ୟନ୍ତ ପ୍ରାୟ ଦିଦିମାନେ ଅପଡ଼େଟ୍ କରିନାହାନ୍ତି। ଯେଉଁ ଦିଦିମାନେ ଯଦି ଅପଡ଼େଟ୍ କରିନାହାନ୍ତି, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଆପଣମାନେ ଆପଣମାନଙ୍କର ପାସବୁକ୍କୁ ଯଥାଶୀଘ୍ର କ୍ଲିୟରେନ୍ସ ହିସାବରେ ଆଉ ନିଜ ନିଜ ବ୍ୟାଙ୍କ ବା ଶାଖାକୁ ଯାଇ ଅପଡ଼େଟ୍ କରିନିଅନ୍ତୁ। ସେଥିରେ ଯାଇ ଆପଣମାନେ ନିଜର ସମସ୍ତ ବାୟୋଡାଟା କ୍ଲିୟର ହିସାବରେ ଅଡ଼ିଟ୍ ଗୁଡ଼ାକ ଆଉ ଅଫିସକୁ ଦେଇପାରିବେ। ନଚେତ୍ ଆପଣମାନେ ସମୟ ଅନୁସାରେ, ନଚେତ୍ ଆପଣମାନେ ଅଡ଼ିଟ୍ ସମୟରେ ଅସୁବିଧାରେ ପଡ଼ିବେ ଆଉ ହୁଏତ ଅଫିସରୁ ଆଉ ଆପଣଙ୍କୁ କଥା ମଧ୍ୟ ଶୁଣିବାକୁ ପଡ଼ିପାରେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥାଏ ତ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଆଉ ଯଦି ପାରୁଛନ୍ତି ଏହି ଭିଡ଼ିଓକୁ ଅନ୍ୟ ଦିଦିମାନଙ୍କ ନିକଟକୁ ସେୟାର କରିବେ, ଯଦ୍ୱାରା ସମସ୍ତେ ଏ ବିଷୟରେ ଜାଣିପାରିବେ। ନମସ୍କାର।